ଦେଶ ଭିତରେ କିଏ ଆଗରୁ ଗୁଳି ମାରିବା କଥା କହୁଛି ତ ଆଉ କିଏ ପଛରୁ ଗୁଳି ମାରୁଛି। ଗୁଳି ମରାମରିର ଏ ଯୁଦ୍ଧ ଦେଶରୁ କେମିତି କିଛି ବର୍ଷ ଭିତରେ ବିଦେଶକୁ ମାତିଗଲାଣି, ସେ ନେଇ ଆଗକୁ କଥା ହେବା। ଏବେ ଆଉ ଗୋଟେ ଯୁଦ୍ଧ ପ୍ରସଙ୍ଗକୁ ଯିବା। ଆଉ ଏ ଯୁଦ୍ଧ ହେଉଛି ଜାତୀୟ ସଙ୍ଗୀତକୁ ନେଇକି। ସିନେମା ହଲରେ ଜାତୀୟ ସଙ୍ଗୀତ ବାଜିବା ବାଧ୍ୟତାମୂଳକ, ଏମିତି ଏକ ନିର୍ଦ୍ଦେଶକୁ ନେଇ ଗଲା 2 ବର୍ଷ ହେଲା ଗୋଟେ ଯୁଦ୍ଧ ଚାଲିଥିଲା। ତେବେ କେନ୍ଦ୍ର ସରକାର ଆଫିଡେଭିଟ୍ ଦେବା ପରେ ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତି ବଦଳାଇଛନ୍ତି। ଏବେ ସିନେମା ହଲରେ ଜାତୀୟ ସଙ୍ଗୀତ ବାଜିବା ବାଧ୍ୟତାମୂଳକ ନୁହେଁ, ଏହା ଅପସନାଲ ବା ଇଚ୍ଛାଧୀନ ବୋଲି ମଙ୍ଗଳବାର କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ମାନେ କୋର୍ଟ କାନ୍ଧରେ ବନ୍ଧୁକ ରଖି ଏ ଗୁଳି ଫୁଟାଇବାକୁ ଚେଷ୍ଟା କରାଯାଇଥିଲା।
सुप्रीम कोर्ट का फैसला आया है तो हम लोग मान रखना चाहिए।
खड़े होने या नहीं होने से कोई इशू नहीं है, बट हमारे दिल में हमारे देश के लिए इज्जत होनी चाहिए।
ऐसा कोई नियम मत बनाइए कि उसे अपमान हो।
ଶେଷରେ ସେଇଆ ହେଲା। ଦେଶର ସଂଖ୍ୟାଧିକ ଲୋକେ ଯାହା ଚାହୁଁନଥିଲେ ତାହା ହିଁ ହେଲା। କେନ୍ଦ୍ର ସରକାରଙ୍କର ସତ୍ୟପାଠ ପରେ ନିଜର ନିଷ୍ପତ୍ତି ବଦଳାଇଛନ୍ତି ସୁପ୍ରିମକୋର୍ଟ। ଏବେ ସିନେମା ହଲରେ ନ୍ୟାସନାଲ ଏନ୍ଥେମ୍ ବା ଜାତୀୟ ସଙ୍ଗୀତ ବାଜିବା ବାଧ୍ୟତାମୂଳକ ନୁହେଁ, ଏହା ଅପସନାଲ ବା ଇଚ୍ଛାଧୀନ ବୋଲି ମଙ୍ଗଳବାର କୋର୍ଟ ସ୍ପଷ୍ଟ କରିଦେଇଛନ୍ତି।
पार्लियामेंट का सेशन शुरू हो रहा हो, कोई गवर्नमेंट का ऑफिशियल फंक्शन हो, हमारा कोई एथलीट या क्रिकेटर कोई वर्ल्ड कप का मैच हो या गेम्स हो, वो समझ सकते हैं, जरूरी भी है, बट ये हर जगह पर चला देना इसको, ये तो गलत था। वो
कई लोग उठते हैं, कई लोग नहीं उठते हैं, तो एक मुसीबत ये हो जाती है कि उससे हम अपने नेशनल एंथम को की जो मर्यादा है उसको कम करते हैं।
रूल्स क्या होने चाहिए, क्या उनमें कोई बदलाव की आवश्यकता है, तो इस बात को जब रखा गया तो सुप्रीम कोर्ट ने उस ऑर्डर को मॉडिफाई कर दिया। तो अब इस कमेटी की जो भी रिपोर्ट आएगी उसके लिए रुकना चाहिए, तब एक टिप्पणी देंगे।
କିନ୍ତୁ 2016 ନଭେମ୍ବର 30ରେ ନିଜ ନିଷ୍ପତ୍ତି ଏବଂ ନିର୍ଦ୍ଦେଶରେ ସୁପ୍ରିମକୋର୍ଟ ଏଇଆ ହିଁ କହିଥିଲେ କି ସିନେମା ହଲରେ ଫିଲ୍ମ ଆରମ୍ଭ ହେବା ଆଗରୁ ଜାତୀୟ ସଙ୍ଗୀତ ବାଜିବା ଅନିବାର୍ଯ୍ୟ ଏବଂ 2017 ଅକ୍ଟୋବର 23ରେ ସରକାରଙ୍କୁ କହିଥିଲେ କି ସିନେମା ହଲ୍ ଏବଂ ଅନ୍ୟାନ୍ୟ ସ୍ଥାନରେ ଜାତୀୟ ସଙ୍ଗୀତ ବାଜିବା ଅନିବାର୍ଯ୍ୟ କି ନୁହେଁ ତାହା ସ୍ପଷ୍ଟ କର। ଏଭଳି ନିର୍ଦ୍ଦେଶ ସହ କୋର୍ଟ ମଧ୍ୟ ୟା ଆଗରୁ ଏଇଆ ବି କହିଥିଲେ କି ଲୋକମାନେ ମନୋରଞ୍ଜନ ପାଇଁ ଫିଲ୍ମ ଦେଖିବାକୁ ଯାଉଛନ୍ତି, ସେତେବେଳେ ସେମାନଙ୍କ ଉପରେ ଦେଶଭକ୍ତି ଥୋପିବା ଠିକ୍ ନୁହେଁ। ଏକଥା ମଧ୍ୟ ଭାବିବା ଠିକ୍ ନୁହେଁ ଯେ ଜାତୀୟ ସଙ୍ଗୀତ ବାଜିବା ବେଳେ କେହି ଯଦି ଛିଡ଼ା ନହେଲା ତାର ଅର୍ଥ ଏଇଆ ନୁହେଁ ଯେ ସେ କମ୍ ଦେଶଭକ୍ତ। ସମାଜକୁ ମୋରାଲ ପୁଲିସିଂର ଦରକାର ନାହିଁ। ୟା ପରେ ଏଇଆ ହୋଇପାରେ କି ସରକାର କହିପାରନ୍ତି ଯେ କେହି ସିନେମା ହଲକୁ ସର୍ଟସ ଆଉ ଟି ସାର୍ଟ ପିନ୍ଧି ନ ଆସନ୍ତୁ, କାରଣ ଏଭଳି ପୋଷାକ ଜାତୀୟ ସଙ୍ଗୀତକୁ ଅପମାନ କରିବ। ତେଣୁ ସରକାର ଆମ କାନ୍ଧରେ ବନ୍ଧୁକ ରଖି ଗୁଳି ନ ଚଳାନ୍ତୁ। ଏହି ପ୍ରସଙ୍ଗକୁ ରେଗୁଲେଟ୍ କରିବା ନେଇ ସରକାର ହିଁ ବିଚାର କରନ୍ତୁ।
सिनेमा घरों में स्थिति जो पहले शैल था, माननीय सुप्रीम कोर्ट ने यह कहा है कि जो शैल वर्ड है वो मे हो गया। इसका मतलब कि वहां पे जो बजाया जाना है, जो अनिवार्य था, वो अनिवार्यता उसको वापस लिया है, उसको मे वर्ड यूज किया है। माननीय सुप्रीम कोर्ट ने यह स्पष्ट किया है कि वहां पे रिस्पेक्ट होगा, जो नेशनल आपका जो जनगण मन गाने का तरीका होता है उसकी पूरी रिस्पेक्ट की जाएगी, लेकिन जो मैंडेटरी था, जो शैल वर्ड यूज किया था, उसको मे कर दिया। तो उसका जो कॉन्सिक्वेंस ये है कि अगर वो बजाना चाहे तो बजाएं, अगर जो लोग अंदर जा रहे हैं वो वहां पे खड़े होकर गाना चाहें गाएं, अदरवाइज वो बाहर भी रह सकते हैं।
ସିନେମା ହଲରେ ଫିଲ୍ମ ଆରମ୍ଭ ହେବା ଆଗରୁ ଜାତୀୟ ସଙ୍ଗୀତ ବାଜିବ ଏବଂ ସମସ୍ତେ ସମ୍ମାନ ଦେଇ ଛିଡ଼ା ହେବେ। ଏମିତି ନିର୍ଦ୍ଦେଶ ପରେ ଦେଶର ବିଭିନ୍ନ ସ୍ଥାନରୁ ବହୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଏହାକୁ ଆଖିରେ ରଖି ସରକାର ସତ୍ୟପାଠ ଦାଖଲ କରିଛନ୍ତି ଏବଂ ସତ୍ୟପାଠରେ ଏଇଆ ହିଁ କହିଛନ୍ତି କି ଏହି ବିବାଦର ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ 12 ଜଣଙ୍କୁ ନେଇ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରାଯାଇଛି, ଯେଉଁ କମିଟି 6 ମାସ ଭିତରେ ରିପୋର୍ଟ ଦାଖଲ କରିବ। ରିପୋର୍ଟ ପାଇବା ପରେ ସରକାର ସ୍ଥିର କରିବେ କି କୌଣସି ନୋଟିଫିକେସନ ବା ସର୍କୁଲାର ଜାରି କରାଯିବ କି ନା। ସେ ପର୍ଯ୍ୟନ୍ତ ଜାତୀୟ ସଙ୍ଗୀତକୁ ନେଇ ପୂର୍ବାବସ୍ଥା ବାହାଲ ଥାଉ, ଆଉ ତାହା ହିଁ ସ୍ପଷ୍ଟ କରିଦେଇଛନ୍ତି supreme court. Bureau report, news 7।
ସିନେମା ହଲରେ ଜାତୀୟ ସଙ୍ଗୀତ ପରିବେଷଣ କଲେ ଦେଶଭକ୍ତି ଜାଗ୍ରତ ହେବା ସେଥିରେ ଗ୍ୟାରେଣ୍ଟି ନାହିଁ। ଦେଶର ସଂହତି ପ୍ରତି ପ୍ରତ୍ୟେକ ନାଗରିକଙ୍କ ପ୍ରତିବଦ୍ଧତା ରହିବା ନିହାତି ଆବଶ୍ୟକ। ବଡ଼ ଖବର ସମୟ ଗୋଟେ ବ୍ରେକ୍ର ବ୍ରେକ୍ ପରେ ଦେଖିବା ବିଦେଶରେ ଗୁଳି ଫୁଟାଇଲେ ରାହୁଲ ଗାନ୍ଧୀ।